ରାଜ୍ୟରେ ଦୀପାବଳିରେ ବାଣ କିଣା ବିକା ଓ ଫୁଟେଇବା ମନା, ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। କୋଭିଡ ମହାମାରୀ ବେଳେ ବାଣ ଫୁଟେଇବା କ୍ଷତିକାରକ। ବାଣ ଫୁଟେଇଲେ ଏଥିରୁ ବାହାରୁଥିବା ରାସାୟନିକ ପଦାର୍ଥ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏହା କୋଭିଡ-19 ସଂକ୍ରମିତଙ୍କ ସ୍ୱାସ୍ଥ୍ୟକୁ ଆହୁରି ବିଗାଡ଼ିବାର ଆଶଙ୍କା ରହିଛି। ଏଥିସହ ଶୀତଦିନକୁ ନଜର ରଖି ରାଜ୍ୟ ସରକାର ଆସନ୍ତା 10 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟେଇବାକୁ ନିଷିଦ୍ଧ କରିଛନ୍ତି। ଆଲୋକର ପର୍ବକୁ ଦୀପ, ମହମବତୀ ତଥା ଅନ୍ୟ ଆଲୋକ ପଦାର୍ଥ ବ୍ୟବହାର କରିବାକୁ କୁହାଯାଇଛି। କୌଣସି ବ୍ୟକ୍ତି ବାଣ ବିକ୍ରି ଓ ବାଣ ଫୁଟା ନିଷେଧାଦେଶକୁ ଅବମାନନା କଲେ ବିପର୍ଯ୍ୟୟ ପରିଚାଳନା ଆଇନରେ 2005 ନିୟମ ଅନୁସାରେ ଦଣ୍ଡିତ ହେବେ। ଏଥିପାଇଁ ପ୍ରଶାସନ ଓ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ମହାମାରୀ ବିରୋଧରେ ଜାରି ଏହି ଯୁଦ୍ଧରେ ସରକାର ରାଜ୍ୟବାସୀଙ୍କ ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ସୂଚନା, ବଡ଼ ଖବର ରହିଛି ରାଜ୍ୟବାସୀଙ୍କ ପାଇଁ, ଦୀପାବଳିରେ ବାଣ ଫୁଟେଇବା ମନା, ଅର୍ଥାତ୍ ବାଣ ବିକ୍ରି, କିଣାବିକା, ବାଣ ଫୁଟା ଯାଇପାରିବ ନାହିଁ, ଅର୍ଥାତ୍ କେବଳ ଦୀପ ଜାଳିବା ବା ଯେକୌଣସି ଆଲୋକ ପଦାର୍ଥ ଜାଳିବା ଉପରେ ଫୋକସ୍ କରାଯାଇଛି।
ଦେଖନ୍ତୁ, ନଭେମ୍ବର 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଆଉ ଫୁଟେଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ। କାରଣ ଜାଣିଛନ୍ତି, ବର୍ତ୍ତମାନ କୋଭିଡରୁ ବହୁ ଲୋକ ସୁସ୍ଥ ହେଇଛନ୍ତି ଆଉ ଶୀତ ଦିନ ସାଧାରଣତଃ ଆପଣ ରେସ୍ପିରେଟୋରୀ ଡିଜିଜ ଗୁଡ଼ିକ ଅଧିକ ଦେଖା ଦେଇଥାଏ। ତେଣୁ ଇଏ ଯୋଉ ବାଣ ଫୁଟେଇବା ଯୋଗୁଁ ବାୟୁମଣ୍ଡଳରେ ଯୋଉ ଦୂଷିତ ହବାର ସମ୍ଭାବନା ରହିଛି ଏବଂ ଆଗରୁ ମଧ୍ୟ ହେଇଛି, ଏ ସବୁ ସ୍ଥିତିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବାଣ ବିକ୍ରିକୁ ମଧ୍ୟ ବନ୍ଦ କରିଛନ୍ତି। ତା ସହିତ ବାଣ ଯୋଉମାନେ ଫୁଟେଇବେ ତାକୁ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି। ତ ଏଥିରୁ ଯଦି ଯୋଉମାନେ ଅମାନ୍ୟ କରିବେ, ଅର୍ଥାତ୍ ଯୋଉମାନେ ମାନିବେ ନାହିଁ ଏ ସରକାର ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଯୋଉ ରହିଛି ଏପିଡେମିକ ଆକ୍ଟ ରହିଛି, ତା ସହିତ ଯୋଉ ବିପର୍ଯ୍ୟୟ ପରିଚାଳନା ଆଇନ 2005 ରହିଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଦୀପାବଳିରେ ସାଧାରଣତଃ ବାଣ ଫୁଟିଥାଏ ବହୁ ମାତ୍ରାରେ, ଗାଁ ଗହଳିଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ। ତେଣୁ ବାୟୁ ପ୍ରଦୂଷଣ ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ ଏ ବାଣ ଫୁଟିବା ଯୋଗୁଁ। ତେଣୁ ଇଏ ସବୁ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ତା ଭିତରେ ସଂଖ୍ୟାରେ କୋଭିଡ ଯୋଉମାନେ ପେସେଣ୍ଟ ଅଛନ୍ତି ସେମାନେ ସୁସ୍ଥ ହେଇଛନ୍ତି। ତା ସହିତ ଏଇ ଯୋଉ ବାୟୁ ପ୍ରଦୂଷଣ ଅଧିକ ବଢିଲେ ଯୋଉମାନେ ରହିଛନ୍ତି ସିନିୟର ସିଟିଜେନ, ବୟସ୍କ ଲୋକ ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ସେମାନଙ୍କୁ ଅଧିକ କ୍ଷତି ପହଞ୍ଚେଇବାର ସମ୍ଭାବନା ରହିଛି।
ସେଇଥିପାଇଁ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି, ଯେଉଁ ବାବଦରେ ଏସ୍ଆର୍ସି ଆଜି ସୂଚନା ଦେଇଛନ୍ତି ଯେ ଦୀପାବଳି ସମୟରେ ଏବଂ ଅର୍ଥାତ୍ ଯେଉଁଭଳି ନିର୍ଦ୍ଦେଶନାମା ରହିଛି, ନଭେମ୍ବର 10ରୁ ନଭେମ୍ବର 30 ପର୍ଯ୍ୟନ୍ତ ବାଣ କିଣାବିକା, ଫୁଟେଇବା ତା ଉପରେ ସମ୍ପୂର୍ଣ୍ଣ ରୂପରେ ନିଷେଧାଦେଶ ଜାରି କରାଯାଇଛି ଏବଂ ଯଦି କେହି ଏହାକୁ ଅମାନ୍ୟ କରନ୍ତି ତାହେଲେ ଏପିଡେମିକ୍ ଆକ୍ଟ ଅନୁସାରେ ତାଙ୍କ ବିରୋଧରେ ଦଫା ଲାଗିବ ଏବଂ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ବହୁତ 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 ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।